ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଗଲା ଥର ତ ଦେଖିଲେ ଗୋପପୁରବାସୀ ଭଗବାନ ଶ୍ରୀକୃଷ୍ଣ ବଳରାମକୁ ପାଇକରି ବହୁତ ଖୁସି, ଏନ୍ତା ଲାଗୁଥିଲା ସତେ ଯେନ୍ତା ପୁରାଣ ଯୁଗକେ ପଲେଇ ଆସିଛୁଁ। ତ ଚାଲୁନ୍, ଆଜି ମହାପ୍ରଭୁ ବିଭିନ୍ନ ରାକ୍ଷସମାନଙ୍କୁ ବି ବଧ କରିଥିଲେ, ମାରିଥିଲେ, ପୁତନାକେ, ଶକଟାସୁରକେ ଆଉ ବି ବିଭିନ୍ନ ରାକ୍ଷସମାନଙ୍କୁ। ଚାଲୁନ୍, ଆଜିର ଭିଡ଼ିଓଟା ସେ ଉପରେ ଆଧାରିତ, ଚାଲୁନ୍ ସେଟା ଦେଖମା। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା, ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିବେ। ଆଉ ଇନ୍ଦା ଅନେକ ଗୁଡ଼ିଏ ଧନୁଯାତ୍ରାର ଭିଡ଼ିଓ ମାନେ ବି ବନା ହେଇଛେ, ଆପଣମାନେ ପ୍ଲେଲିଷ୍ଟରୁ ଚେକ୍ କରିକରି ଦେଖିପାରିବେ। ତ ଚାଲୁନ୍, ଆଜି ବିଭିନ୍ନ ରାକ୍ଷସମାନଙ୍କର ବଧ ମାନେ ଦେଖମା।
ଇନୁ ଟିକେ ନେଇଯା, ଇନୁ ଟିକେ ନେଇଯା।
ଦେଖିଦେଲୁ ଭାଇ, ଏଥିରେ ଆମେ ବସି ବହୁତ ମଜା ନେବା ଭାଇ। ନା ଭାଇ ନା, ଆମ ଭାଇ କାହ୍ନୁ ଭାଇ ଆମର ରାଜା, ତାଙ୍କୁ ବସାଇ ଆମେ ମଜା ନେବା। ଚାଲ କାହ୍ନୁ ଭାଇକୁ କହିବା, କାହ୍ନୁ ଆମର ରାଜା, କାହ୍ନୁ ଆମର ରାଜା, କାହ୍ନୁ ଆମର ରାଜା।
କଣ ହେଲା ଭାଇ?
ସେଥିରେ ଆମେ
କଣ ଭାଇ?
ସେଥିରେ ଚାଲ
ଏଇ ସେଇ
ଭାଇ।
ହଁ ଭାଇ।
ଏଇ ସେଇ ଏଇ ସେଇ ନନ୍ଦନନ୍ଦନ ସହିତ ଗୋପାଳ। ଏଇଟା ଠିକ ମୁହୂର୍ତ୍ତ। ମୁଁ ନିଜର ରୂପ ବଦଳାଇ ଏବେ ଶକଟାର ରୂପ ଧାରଣ କରି ମୋ ଉପରକୁ ସେମାନଙ୍କୁ ଆକର୍ଷିତ କରିବି। ମୋର ଉପରେ ବସାଇ କାର୍ଯ୍ୟ ହାସଲ କରି ଚାଲିଯିବି ମଥୁରା। ମହାବଳୀ, ବେଦୀ ଚକଭୂଷିତ, ବିଶାଳ କାୟଧାରୀ, ମହାଆତଙ୍କ ସୃଷ୍ଟିକାରୀ ମୁଁ ହେଉଛି ଶକଟାସୁର। ମାରିଦେବି, ତୋଳିଦେବି, ଛିନ୍ନ ଛାତ୍ର କରିଦେବି ସାରା ଗୋପପୁର।
ରକ୍ଷା କର, ରକ୍ଷା କର, କାହ୍ନୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଭୀମ ଗର୍ଜନେ ପ୍ରକମ୍ପିତ କରାଇବି ନନ୍ଦ ରାଜା ଦେଶ। ଶେଷେ ଶେଷେ କିଏ ସେଇ କୃଷ୍ଣ, କିଏ ସେଇ
ଚାଲ ଭାଇ ଚାଲ, କାହ୍ନୁକୁ ଜଣାଇ ଆସିବା। କାହ୍ନୁ ଭାଇ, କାହ୍ନୁ ଭାଇ। କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର। କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଇଟା ତାହେଲେ ସେହି ଗୋପପୁର। ଗୋପାଳ ପିଲାମାନଙ୍କ ସଙ୍ଗେ ଖେଳୁଥିଲେ ସେହି କୃଷ୍ଣ ବଳରାମ। ଜାଣି ନ ପାରିବେ, ନେଇଯିବି ତାଙ୍କୁ।
କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଇ ତାହେଲେ ସେହି କୃଷ୍ଣ ବଳରାମ। ନେଇଯିବି ଆକାଶ ମାର୍ଗକୁ, ଫିଙ୍ଗିବି ସମୁଦ୍ର ଗର୍ଭକୁ, କଚାଡ଼ି କଚାଡ଼ି ମାରିବି ଗିରି ଶିଖରରେ। ତାପରେ ବୀର ବଳ ନେଇ ଚାଲିଯିବି ସେହି ମଥୁରା ନଗରେ।
बोलो श्री कृष्ण भगवान की, बोलो श्री कृष्ण भगवान की, बोलो श्री कृष्ण भगवान की।
ଦେଖ କୃଷ୍ଣ, ତୋର ସମସ୍ତ ଗୋପାଳ ବାଳକକୁ ଗିଳି ଦେଇଅଛି ମୁହିଁ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ପୁଣି ଋଣ କରିବୁ ମୋହରି ସମ୍ମୁଖେ। କୃଷ୍ଣ, ସମ୍ମୁଖ ଭାବରେ ଅବତୀର୍ଣ୍ଣ ହେଲେ ନିଶ୍ଚୟ ନିଧନ କରିବି କୃଷ୍ଣ ମୋର ନାମେ।
କୃଷ୍ଣ ଭଗବାନ
ଚେହେରା। ଆହା!
ସତେ ତ ନୃତ୍ୟ କଲେ ମୋହିନୀୟ ମନ।
ଅବଶ୍ୟ ବାଳକ, ନୃତ୍ୟ କରିବି ତୁମ୍ଭ ସାଥେ ମୁହିଁ, ଆଉ ଖୁସି କରାଇବି ସମସ୍ତ ଗୋପାଳ ବାଳକମାନଙ୍କୁ।
ଏ କଣ? ଏ କଣ ହେଲା?
ଭାବିଥିଲି ଗୋପାଳ ବାଳକମାନଙ୍କୁ ଗୋଟେ ଦିଟା ଖାଇ ପଳେଇ ଆସିବି ବୋଲି, ହେଲେ ଏଠି ତ ଉଡ଼ାଇଦେବି ଆକାଶ ମଣ୍ଡଳେ, ବସ୍ ଦେଖେଇଦେବି ସମୁଦ୍ର ଗର୍ଭରେ।
କାଟି ଉଡ଼ାଇବି ଗଗନ ମଣ୍ଡଳେ। କାହିଁକି ନା ବଳିବି ମୁଁ କଂସ ହାତେ? କଂସ ହାତ ମଲେ ସ୍ୱର୍ଗକୁ, କୃଷ୍ଣ ହାତେ ମଲେ ତାହେଲେ ମତେ କୃଷ୍ଣ ସହିତ ଯଦି କରିବି ନମ୍ରତାର ଭାବ, ସେ ମତେ କେବେ ହେଲେ ତାର ସୁଦର୍ଶନ ଚକ୍ର ବେଶିବେ ନାହିଁ। ତେଣୁ ମୁଁ ତାଙ୍କ ସହିତ କରିବି ବୈରୀ ଭାବ।
ମଥୁରାରୁ ଆସିଅଛି ଆସିଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ମଥୁରାରୁ ଆସିଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ସେ ନନ୍ଦର ନନ୍ଦନ ସେ ଶିଶୁ ପିଲାଟିକୁ ଦେଖିଛ ପିଲେ? ନାହିଁ। ଅନେକ ବାଟ ତ ମୁଁ ଖୋଜି ଖୋଜି ଆସିଲି, କୋଉଠି ସେ ଶିଶୁଟିକୁ ପାଉନି। କଣ କରିବି? ଆଉ କେତେ ବାଟ ଅପେକ୍ଷା କରିବି? ଆଉ କେତେ ବାଟ ମୁଁ ଚାଲି ଚାଲି ଯିବି? ମତେ ମହାରାଜା କହିଛନ୍ତି ସ୍ତନ ପାନ କରେଇ ମୁଁ ତାକୁ ନିଶ୍ଚୟ ବଧ କରିବି ବୋଲି। ଯଦି ମହାରାଜା ଜାଣିବେ ମୁଁ ତାକୁ ବଧ କରିନି ବୋଲି, ମତେ ତ ଶିରଚ୍ଛେଦ କରିବେ। ମୁଁ କଣ କରିବି? ଏକ ବାଟ ତ ଚାଲି ଚାଲି ଥକି ଗଲିଣି, ଆଉ କେତେ ଦିନ ଅପେକ୍ଷା କରିବି? କୋଉଠି ପାଇବି ସେ କୃଷ୍ଣ ବଳରାମ? କୋଉଠି ପାଇବି ସେ ନନ୍ଦର ନନ୍ଦନ ମାନଙ୍କୁ? ମୋ ସ୍ତନ ତ ଭାରି ହୋଇଯାଉଛି, କୋଉଠି ପାଇବି? କେତେ ବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ଆସ, ମୁଁ ଟିକେ ସ୍ତନ ତମକୁ ପାନ କରାଇବି। ଆସ, ମୋ ପାଖକୁ ଆସ ଧନ, ଆସ ଆସ ପୁତ୍ର, ଆସ।
ଭାଇର ମୋବାଇଲ।